ନମସ୍କାର ଆଜ୍ଞା ମାନେ, ସମ୍ବଲପୁରୀ ଟକ୍ ୟୁଟ୍ୟୁବ୍ ଚ୍ୟାନେଲ୍ର ଫେର୍ ଗୋଟେ ଭିଡ଼ିଓକେ ଆପଣକେ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାନବାର୍ ଲାଗି ପାଇମା ସର୍ଭିସପ୍ଲସ ଆପ୍ଲିକେସନ୍ ବାବଦରେ, ସର୍ଭିସପ୍ଲସ ଯେନ୍ ୱେବ୍ ଅଛି ସେ ବାବଦରେ। ତ ଦେଖୁନ୍, ସର୍ଭିସପ୍ଲସ ଆପ୍ଲିକେସନ୍ରେ ଆମେ ଯେନ୍ କଚେରୀରେ ଯେନ୍ ସାର୍ଟିଫିକେଟ୍ ମାନେ ଆପ୍ଲାଏ କରବାର୍ ଲାଗି ଯାଉଥିନୁ, ସେଟା ସବୁ ମୋବାଇଲରେ ଅନଲାଇନ୍ ଆପ୍ଲାଏ କରିପାରମା। ଯେନ୍ଟାକି ରେସିଡେଣ୍ଟ ସାର୍ଟିଫିକେଟ୍ ହେଲା, କାଷ୍ଟ ସାର୍ଟିଫିକେଟ୍ ହେଲା, ଇନକମ୍ ସାର୍ଟିଫିକେଟ୍ ହେଲା, ଆଉ ବି ବହୁତଟେ ସାର୍ଟିଫିକେଟ୍ ଯେନ୍ତା ଲିଗାଲ୍ ହେୟାର ସାର୍ଟିଫିକେଟ୍ ହେଲା, ଏସବୁ ସାର୍ଟିଫିକେଟ୍ ଆମେ ଘରେ ବସିକରି ଅନଲାଇନ୍ ଆପ୍ଲାଏ କରିପାରମା। ତ ସର୍ଭିସପ୍ଲସରେ ଆମେ ଅନଲାଇନ୍ ଆପ୍ଲାଏ କରବାର ଆଗରୁ ଆମେ ଇନ ରେଜିଷ୍ଟର ହେବା ଲାଗି ପଡ଼୍ସି। ତ ସେ ରେଜିଷ୍ଟର କେନ୍ତା କରି ହେମା, ସେ ରେଜିଷ୍ଟର କେନ୍ତା କରିବେ, ସେ ବାବଦରେ ଆଜି ଆମେ ଏଇ ଭିଡ଼ିଓରେ କ୍ଲିୟରଲି ଜାନମା। ଏ ଯେନ୍ serviceplusonline.gov.in ହେଉଛି ତାର ଅଫିସିଆଲ ୱେବସାଇଟ୍ଟା। ଇ ଲିଙ୍କ୍ ଆପଣଙ୍କ ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ମିଳିଯିବ, ସେନୁ ବି ଡାଇରେକ୍ଟ ଆପଣ ଇ ପେଜ୍କେ ଆସିପାରିବେ। ତ ଆପଣ ଯଦି ମୋବାଇଲରେ କରୁଛନ୍ ବୋଲେ ଏଇ ଜାଗାରେ ଥ୍ରୀ ଡଟ୍କେ ଯାଇକରି ଡେସ୍କଟପ୍ ସାଇଟ୍କେ ଅନ୍ କରିଦେମା। ଡେସ୍କଟପ୍ ସାଇଟ୍କେ ଅନ୍ କରିଦେଲା ପରେ ଦେଖୁନ୍, ଇ ଭଳିଆ ଇଣ୍ଟରଫେସ୍ ଦେଖାଯିବ ଆପଣକେ। ଏନା ଦେଖୁନ୍, ଉପରେ ଉପରେ ଦେଖିପାରୁଥିବେ ରେଜିଷ୍ଟର ଅଛି, ଲଗ୍ଇନ୍ ଅଛି। ଯେନ୍ମାନଙ୍କର ଅଲରେଡ଼ି ରେଜିଷ୍ଟର ହେଇଛେ, ସେମାନେ ଲଗ୍ଇନ୍କେ ଯାଇକରି ତାଙ୍କର ID password ଦେଇକରି ଲଗ୍ଇନ୍ ହେଇପାରିବେ। ଯେନ୍ମାନଙ୍କର ରେଜିଷ୍ଟର ନେଇ ହେବା ତାହେଲେ ବୋଲେ ଇ ଜାଗାରେ ରେଜିଷ୍ଟର ଅପସନ୍ରେ କ୍ଲିକ୍ କରିଦେମା। ରେଜିଷ୍ଟରରେ କ୍ଲିକ୍ କଲା ପରେ ଦେଖୁନ୍, ରେଜିଷ୍ଟ୍ରେସନ୍ ଫର୍ମଟା ପଲେଇ ଆଇଲା। ଏଇଟା ଆପଣକେ ଫିଲ୍ଅପ୍ କରବା ଲାଗି ପଡ଼ବା। ଏନା ଦେଖୁନ୍, ପହଲା ଦେଇଛେ ଏଣ୍ଟର ଫୁଲ୍ ନେମ୍, ଇ ଜାଗାରେ ନେମ୍, ଏଣ୍ଟର ଇମେଲ୍ ID, ଇନ ଇମେଲ୍ ID ଦେଇଦେମା, ମୋବାଇଲ୍ ନମ୍ବରରେ ମୋବାଇଲ୍ ନମ୍ବର, ଆଉ ପାସୱାର୍ଡ଼ ଗୋଟେ ଆପଣକେ ନିଜେ କ୍ରିଏଟ୍ କରବା ଲାଗି ପଡ଼ବା। ପାସୱାର୍ଡ଼ କେନ୍ତା ହେଇଥିବାର କଥା ଦେଖୁନ୍, 8ରୁ 15ଟା କ୍ୟାରେକ୍ଟର ଭିତରେ ଆପଣଙ୍କର ପାସୱାର୍ଡ଼ ରହିବାର କଥା ବୋଲି କହୁଛି ଏଇ ଜାଗାରେ। ତ ଆପଣଙ୍କର ନାଁ ଯଦି ABCD ବୋଲେ କେନ୍ତା ହେବା ଦେଖୁନ୍, ଗୋଟେ ସ୍ପେଶିଆଲ କ୍ୟାରେକ୍ଟର ବି ରହିବା, ନମ୍ବର ରହିବା, ଆଉ କ୍ୟାପିଟାଲ ଅକ୍ଷର ବି ରହିବା, ଆଉ ସ୍ମଲ୍ ବି ରହିବା। ତ ଯେନ୍ତା ଆପଣଙ୍କ ନାଁ ଯଦି ABCD ବୋଲେ ଏଟା କ୍ୟାପିଟାଲ ରହିବା, BCD ସ୍ମଲ୍ରେ ଅଛି ଦେଖୁନ୍। ତାପରେ ଏଟ୍ the rate କିମ୍ବା ଡଟ୍ କିମ୍ବା କମା, ଆପଣ ଯେକୌଣସି ସ୍ପେଶିଆଲ କ୍ୟାରେକ୍ଟରଟା ୟୁଜ୍ କରିପାରିବେ ମଝିରେ। ତ ଏଇ ଜାଗାରେ ଦେଖୁନ୍, ABCD@123। ତ ଏଇ ଜାଗାରେ କ୍ୟାପିଟାଲ ଏ ରହିଲା, ସ୍ମଲ୍ରେ BCD ଅଛି, ଏଟ୍ the rate ଯେନ୍ଟା ସ୍ପେଶିଆଲ କ୍ୟାରେକ୍ଟର, ନମ୍ବରିକ୍ ଯେନ୍ଟା 123। ତ ଏଇ ହିସାବେ ଆପଣ ପାସୱାର୍ଡ଼ଟା କ୍ରିଏଟ୍ କରିପାରିବେ, ଆପଣଙ୍କ ନାଁ ହିସାବେ ହେଲା କି ଯେକୌଣସି ହିସାବେ ଆପଣ କ୍ରିଏଟ୍ କରିପାରିବେ। ତାପରେ ସିଲେକ୍ଟ ଷ୍ଟେଟ୍ ଯେନ୍ଟା ଅଛି, ଇନ ଆମେ ଓଡ଼ିଶାକେ ସିଲେକ୍ଟ କରିଦେମା। ଓଡ଼ିଶାକେ ସିଲେକ୍ଟ କରିଦେଲା ପରେ ଦେଖୁନ୍, ତଲେ ଯେନ୍ କ୍ୟାପଚା ଦେଇଛି, କ୍ୟାପଚାକେ ଆମେ ସିମ୍ପଲି ଯେନ୍ତା ଅଛି ସେନ୍ତା ଭରିଦେମା ଆର୍ ତାରପରେ ସବମିଟ୍ରେ କ୍ଲିକ୍ କରିଦେମା। ତ ସବମିଟ୍ କଲା ପରେ ଆର୍ ଗୋଟେ ଇଣ୍ଟରଫେସ୍ ଆଇବା। ଏଇଟା ଆପଣ ଦେଖୁଥିବେ ଏଇ ଭଳିଆ। ପହଲା ଇମେଲ୍ OTP ଯେନ୍ଟା ଦେବାକେ ପଡ଼ବା, ତାରପରେ ମୋବାଇଲ୍ OTP ଦେବାକେ ପଡ଼ବା। ତ ଇମେଲ୍ରେ ବି OTP ଯାଇଥିବା ଆର୍ ମୋବାଇଲରେ ବି OTP ଯାଇଥିବା, ଚେକ୍ କରିଦେବେ। ଦେଖୁନ୍, ଇମେଲ୍କେ ଯେନ୍ OTP ଆସିଥିବା ସେଟା ଉପରେ ଦେଇଦେବେ, ଆର୍ ତଲେ ଯେନ୍ଟା ଅଛି ମୋବାଇଲ୍ ନମ୍ବରକେ ଆସିଥିବା ସେ OTP ତଲେ ଦେଇଦେମା। ତାରପରେ ଦେଖୁନ୍, ଇ ଯେନ୍ ଭ୍ୟାଲିଡେଟ୍ ଅପସନ୍ ଅଛି, ଇନ କ୍ଲିକ୍ କରିଦେମା। ତ ଦେଖୁନ୍, ପଲେଇ ଆଇଲା ସାଙ୍ଗେ ସାଙ୍ଗେ ଗୋଟେ message, "You have successfully register on Service ପ୍ଲସ୍ରେ ଆପଣ ରେଜିଷ୍ଟର ହେଇଗଲେ ବୋଲି ପଲେଇ ଆଇଲା, ଆପଣ ଲଗ୍ଇନ୍ କରିପାରିବେ ବୋଲି କହୁଛି using your email ID and password। Email ID ଆଉ ପାସୱାର୍ଡ଼ ୟୁଜ୍ କରି କରି ଆପଣ ଲଗ୍ଇନ୍ କରିପାରିବେ ବୋଲି କହୁଛି। ତ ଆମେ ଲଗ୍ଇନ୍କେ ପଲେଇ ଆଇମା। ତାରପରେ ଇନ ଯେନ୍ ଦେଇଥିବା ଇମେଲ୍ IDକେ ଦେଇଦେମା, ସେଟା ଲଗ୍ଇନ୍ ID, ଆର୍ ପାସୱାର୍ଡ଼ ଆପଣ ଯେନ୍ଟା ସେଟ୍ କରିଥିବେ ସେ ପାସୱାର୍ଡ଼କେ ଇନ ଦେଇଦେମା, ଆର୍ ତଲେ ଯେନ୍ କ୍ୟାପଚା ଭରି କରି ଲଗ୍ଇନ୍ରେ କ୍ଲିକ୍ କରିଦେମା। ତ ଦେଖୁନ୍, ଅଲରେଡ଼ି ଲଗ୍ଇନ୍ ହେଇଗଲୁ ଆମେ। ଇତାର ପରେ ଆମେ ଯେକୌଣସି ସାର୍ଟିଫିକେଟ୍ ସର୍ଭିସପ୍ଲସରୁ ଆପ୍ଲାଏ କରବାର ଥିଲେ କରିପାରମା। ଆଉ ଏନେ ଯେତ୍କି ବି ସର୍ଭିସେସ୍ ଅଛେ, ସବୁ ଆମର ଶୋ ଅଫ୍ ହେଇଯିବା। ଯେନ୍ତାକି ଦେଖୁନ୍, apply for services, view all services। ଇନ ଦେଖୁନ୍, ବହୁତଟେ ସର୍ଭିସେସ୍ ଅଛେ, ଇନ ସବୁ ସର୍ଭିସେସ୍ର ଫାଇଦା ଉଠେଇ ପାରବେ ଆପଣ। ତ ସର୍ଭିସପ୍ଲସ ଆପ୍ଲିକେସନ୍ ରେଜିଷ୍ଟର କରବାର ପ୍ରୋସେସଟା ପୁରା କ୍ଲିୟରଲି ବୁଝି ଯାଇଥିଲେ ମୁଇଁ ଆଶା କରମି। ଫେର୍ ଥରେ ଭେଟମା ନେକ୍ସଟ ଭିଡ଼ିଓରେ। Thank you.